ତ ସାଙ୍ଗମାନେ, ଯେହେତୁ ଭାଇର ବାହାଘର ଥିଲା, ତ ମୁଁ ଭାଇର ବାହାଘର ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବାହାଘରକୁ 3 ଦିନ ହେଇଗଲା। ତ କାହା ଆଡ଼େ କ'ଣ ନୀତି ନିୟମ ମୁଁ ଜାଣିନି, କିନ୍ତୁ ପ୍ରାୟ ସବୁଆଡ଼େ ମାନେ ନୀତି ନିୟମ ସମାନ ଥାଏ। ଯେମିତିକି 7 ଦିନ ଯାଏଁ ପୁଅ ବୋହୂ ବେଦୀରେ ବସନ୍ତି ଆଉ 7 ଦିନ ଦିନ ଗଇଁଠିଆଳ ଫିଟିଆ ହୁଏ। ତ ସେମିତି ଆମ ଆଡ଼େ ବି 7 ଦିନ ଯାଏ ବେଦୀରେ ବସନ୍ତି, ବନ୍ଦାପନା ହୁଏ, କଉଡ଼ି ଖେଳ ହୁଏ। ଆଉ 7 ଦିନ ଭିତରେ ଯିଏ ଯାହା ବନ୍ଧୁବାନ୍ଧବ, ସାହି ପଡ଼ିଶା, ମା ଖୁଡ଼ି ଯିଏ ଯାହା ବନ୍ଦେଇବା କଥା ପୁଅ ବୋହୂକୁ ବନ୍ଦାନ୍ତି। ତ 7 ଜଣରୁ ଅଧିକ ହେଲେ ଚଳିବ, କିନ୍ତୁ 7 ଜଣ ଯେମିତି ହେଲେ ବନ୍ଦାନ୍ତି। ତ ଆଜି ହେଉଛି ବାହାଘରକୁ 3 ଦିନ, ଯେଉଁ କହନ୍ତି ଆମ ଆଡ଼େ ଏଇଟାକୁ କହନ୍ତି କ'ଣ କଣି ଚଉଠି। ତ ସେଥିପାଇଁ ଏଠି ଦେଖନ୍ତୁ, ଆଜି ଆମର ପିଠା ହୁଏ। ତ ପିଠା ହେଇକି ସାହିରେ ବଣ୍ଟା ହୁଏ ଏଠି ସବୁ। ସେଥିପାଇଁ ସବୁ ସାହିରେ ସ୍ତ୍ରୀ ଲୋକଙ୍କୁ ଡକା ହେଇଛି ଆଉ ଏଠି ସବୁ ବନ୍ଦିଆ ବନ୍ଦି ହେଉଛି। ଯିଏ ଯାହା ବନ୍ଦେଇବା କଥା, ପଇସା ଜିନିଷ ଯିଏ ଯାହା ବନ୍ଦେଇବା କଥା ବନ୍ଦେଇ, ନହେଲେ ସେମିତି ବି ପୁଅ ବୋହୂଙ୍କୁ ଚାଉଳ, ଫୁଲ ଚାଉଳ ଦେଇକି ବନ୍ଦେଇବେ। ତ ଏସବୁ କଥା, କାହାଆଡ଼େ କ'ଣ କେମିତି ନିୟମ ମୁଁ ତ ଜାଣିନି। ଆଉ ୟା ପରେ କଉଡ଼ି ଖେଳ ହେବ, ମାନେ 7 ଦିନ ଯାଏଁ ସମାନ ସେମିତି ହେବ। ଭାଉଜମାନେ କଉଡ଼ି ଖେଳେଇବେ, ଏମିତି ବନ୍ଦିଆ ହେବ, 7 ଜଣ ବନ୍ଦେଇବେ। ଆଉ ଆଜି ଯେଉଁ ଶୁଖୁଆ ବିକା ହୁଏ, ଭଉଣୀମାନେ ଶୁଖୁଆ ବିକନ୍ତି, କିନ୍ତୁ ଆମେ ଭୁଲି ଯାଇଥିଲୁ ଆଉ ପଛରେ ବିକିଥିଲୁ ଶୁଖୁଆ। ତ ଆଜି ହେଉଛି ଆମ ଆଡ଼େ କିନ୍ତୁ 3 ଦିନ ଦିନ ରିସେପସନ୍ କରନ୍ତି। ଯେହେତୁ ରିସେପସନ୍ଟା ଆମର ଗୁରୁବାର, ମାନେ 3 ଦିନ ଗୁରୁବାର ପଡ଼ୁଥିଲା, ତ ସେଥିଲାଗି ସ୍ତ୍ରୀ ଲୋକ ଆଉ ପ୍ରାୟ ଲୋକ ବି କେହି ଖାଇବେନି, ସେଥିପାଇଁ ଆମର କାଲି ରିସେପସନ୍ ଅଛି। ତ ରିସେପସନ୍ ଭିଡ଼ିଓଟା ଆଗକୁ ଆସିବ। ଆଉ ଏଠି ଦେଖନ୍ତୁ, ଇଏ ଭାଉଜ ହେବେ ବୋଲି ସବୁ କେମିତି ମାନେ ଇଙ୍ଗିତରେ ତାଙ୍କୁ କେମିତି ଚାଉଳ ପକାଉଛନ୍ତି ଦିଅର ଉପରକୁ। ତ ଏମିତି ସବୁ କଥା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିବେ। ଯଦି ନୂଆ ଥିବେ ଚ୍ୟାନେଲରେ, ତ ଗୋଟେ ସବସ୍କ୍ରାଇବ୍ କରିଦେବେ।
ଚାରି ଗଣରେ ଚାରିଟା ଚାନ୍ଦି କ୍ୟାମେରା କିଣେ ଆଉ ଫୋନ।
ଆଉ
ନିଜେ ତ 4 ବର୍ଷ ହେଲା ଗୋଟେ ଫୋନ।
ଯାହା ଖାଇଲେ କାମ କରିବା ଆମର।
ଭଲ ପାଇଲେ
କିଏ କେମିତି ହେଲା? ଏଇ ଖୁଆ ଖୁଇ ହେଇଗଲା। ଚିକୁ ଖୁଆ।
ପାଣି ଚଢେଇ ସେପଟୁ ପାଖକୁ ବସ, ଅଞ୍ଜଳି ପାଖକୁ ବସୁଥିଲ, ସେଠି ଠିଆ ବସୁତା ପାଖକୁ ଚକା ପକେଇ ଦିଅ। ଇଏ ଚକା।
ସେମିତି ଖୁଣ୍ଟନ୍ତିନି ଲୋ, ହେଇ ଖୁଣ୍ଟନ୍ତିନି, ଖୁଣ୍ଟନ୍ତିନି, ସେମିତି ଏମିତି କରିଦିଅନ୍ତିନି।
ଇଏ ତ ମୁଠାଏ କରୁଛି, ସାତ କଡ଼ା।
ହଁ, ହଉ, ଆରମ୍ଭ ହେଲା ନା।
ଆଉ ଡିଆଉନ, ସେମିତି ଥୋଇ ଦଉଛ ଯେ।
ତାହେଲେ ଗଣିତ ଟିକେ ଥର ହେଲା। ଏ ଗଣିତ ଟିକେ କନଫର୍ମ।
ହଁ, ତିନି ହେଲା। ସେ ତ ସିଆଡ଼େ ଦୂରେଇକି ବସିଛି, ଫୋପାଡ଼ିବ।
ପାଞ୍ଚ ଭଣ୍ଡି, ପାଞ୍ଚ ବଟି।
ଚାରି ଗୋଟେ ଥର ଏପଟ ସେପଟ ହେଲେ ଯାଇକି ଗୋଟେ ଥର ହବ। ଆଲା କ'ଣ ଏଇଠି ଫୋପାଡ଼ିଲା ଭଳିଆ ଦଉଛ?
ମୁଁ ହେତିକି କହୁଛି।
ଆଉ ଗୋଟେ ପଡ଼ିଛି।
ସେଇଠି ଗୋଟେ ପଡ଼ିଛି।
ଏ ସେ କାନି ଦେହରେ ପଡ଼ିଛି, କୁଞ୍ଚରେ।
କୁଞ୍ଚରେ ଗୋଟେ, କୁଞ୍ଚରେ।
ଆଉ ଗୋଟେ ତଳେ, ଆଉ ଗୋଟେ ତଳେ।
ଏମିତି ବରଂ ଗଡ଼େଇ ଦିଅନ୍ତୁ, ଏମିତି ତଳୁ ଗଡ଼େଇ, ଏମିତି ଗଡ଼େଇ ଦିଅନ୍ତୁ।
ତାପରେ ଉଠା କରିବା, ସେଇଠି ଥୋଇବ।
କଣ ସେ ମୁଠିଆ ଖୋଲା ଖୋଲି ହେବେନି?
ସେଇଆ ବା କୁହା ହଉଛି।
ସିଏ ଗୋଟେ, ଇଏ ସବୁ।
ସବୁ ତକ ପୁଅ, ସବୁ ତକ।
ଆଉ ଗୋଟେ ଗୋଟେ।
ଗୋଟିଏ ଗୋଟିଏ।
ସିଏ ବୁଢା ଆଙ୍ଗୁଠିରେ। ନାଇଁ, ଛାଡ଼ନି। ସବୁଥିରେ ଗୋଟେ କମନ ରହିଛି। ଇଏ କାଣି ଆଙ୍ଗୁଠି ଫିଟେଇ, ସେ ବୁଢା ଆଙ୍ଗୁଠି ଫିଟେଇବ।
ଭାଉଜ ହାତ ଛାଡୁନା।
ହଁ।
ଆଲୋ, କାହାର ଭିଟ ଜୋର ଲଗା କେ ହେଇଯାଉ।
ମୁଁ ଛାଡ଼ିଲି ଆରମ୍ଭରୁ, ଏଇନା ଧରିବିନି।
ଦେଖାଯାଉ।
ହଁ।
ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି ନଖରେ ଖେଞ୍ଚି ଦେ ନହେଲେ।
ଚୁମୁଡ଼ି ଦବୁ ସେ ଭିତରେ। ସେ ଭିତରେ ଆଙ୍ଗୁଠି ପଶି କର।
ନଖ ଅଛି ଟିକେ, ସେ ଖୋଲି ସାରିଲେ। ନଖ ଅଛି ଟି।
ଆରେ, ବୁଢା ଆଙ୍ଗୁଠିରେ।
ଏ ଚୁମୁଡ଼ି ଦଉନ।
ବାଁ ହାତରେ ଚୁମୁଡ଼ି ଦେ।
ହଁ, ପତଳା ନ ଖାଇଲେ ଭାଙ୍ଗିଯିବ।
ମାଉସୀ ପ୍ୟାଚ୍ ପକଉଛନ୍ତି।
କେ ତମକୁ ଆହୁରି ଫିଟେଇଥାନ୍ତା। ବିଷ୍ଣୁ ବିଷ୍ଣୁ।
ଆଉ ଖୁଆ ଖୁଇ ହେବେନି। ଚିକୁ ଦେବେ, ଚିକୁ ଦେବେ ଆଗ ନିତୁକୁ, ତାପରେ ସେ।
ଦେଇଲୋ, ଦଉନୁ ଦଉନୁ। ଆଉ ସବୁ ତ ଦେଇ ଦଉନୁ।
ଏ ଖୁଆ ସେମିତି ଚାଲ ନାହିଁ, ଖୁଆଉନୁ।
ଚିକୁ ତୁ ଦଉନୁ।
ସମସ୍ତେ କହିଲେ ଚିକୁ ଟିକେ ଟିକେ।
ସେ ତୁ ତୋ
ସେଇ ପତ୍ରଟାରୁ, ପତ୍ରଟାରୁ, ହଁ। ଗୋଟେ ଭିଡିଓରେ ଯୋଉ
କଣ?
ଏଇ ଖୁଆ ଖୁଇରେ ଫୋପାଡ଼ି ଦଉଛି, ଖାଇବେନି ବୋଲି ଫୋପାଡ଼ି ଦଉନି।
ହଁ, ଦେଖିଲି ଏଇଟା। ଆଉ ଯୋଉ ଗୋଟେ ଚଲେଇ।
ହଁ।
ସେଇଆ, କଉଡ଼ି ଦେବ। ହଁ, କାନି ବାନ୍ଧିଦିଅ ଗଇଁଠି ଆଳୁରେ।
ହଉ, ବାନ୍ଧ, ଆମକୁ ଦବ କୁଶର ରଖିବୁ।
ଆଲୋ, ସୋମବାର କୋଉଠି ହେଲା ଭୋଜି? ମଙ୍ଗଳବାର ଭୋଜି ତ ଆମେ କେହି ଖାଇନି।
5 ଦିନରେ ଫୋନ ପେ ହବ, କିନ୍ତୁ ମୋର ନାହିଁ ଫୋନ ପେ।
ମୁଁ ତ ସେଇ କଥା କହୁଛି, ସ୍କାନର ରଖିଦେଲେ ଭଲ ହବ।
ତମର ଡାଇରେକ୍ଟ ଡିବିଟି ହବ, ଡାଇରେକ୍ଟ ଆକାଉଣ୍ଟକୁ ଯିବ, ଆଉ ଫୋନ ପେ ନାହିଁ।
ସେ ସେଇ ବିଆରେ ଖୋଲେଇଦେଲେ।
ଏଇଠି ଗୋଟେ ଭିଡିଓ ଦେଖିଥିବ, ଜୁଆଇଁ ଗୋଟେ ସ୍କାନର ଧରିକି ବସିଥିବ।
ସେ ଭଲ, ସମସ୍ତେ କାହାକୁ ପଇସା ଉଠେଇକି ଆଣିପାରିବେ, ସ୍କାନ କରିଦେବ ଭଲ।
ଆଉ buy one get one free ହବ ଆଜି।
ତମେ ଯାହା ଫ୍ରି।
ଖାଇବାକୁ ତ କହିଛ ଆଉ।
ହଁ, ଚାଲ ଚାଲ।
ଟିକେ ଟିକେ ହେଇଗଲା, ଉଠିଲା ଖାଇବା।
ଖାଇବାକୁ ତ ଥୁଆ ହେଇଛି, ଖାଇବାକୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବାହାଘରକୁ ଆଜି 4 ଦିନ ହେଇଗଲା। ଆଜି ରିସେପସନ୍ ଆମର ଆକ୍ଚୁଆଲି 3 ଦିନ ଦିନ ହୁଏ। ଯେହେତୁ କାଲି ଗୁରୁବାର, ତ କେହି ସେମିତି ଖାଇବେନି ସ୍ତ୍ରୀ ଲୋକ ହେରିକା, ତ ସେଥିପାଇଁ ଆଜି ରିସେପସନ୍ ହେଉଛି। ଆଉ ଆଜି ବି ସବୁ ହୋମ ଫୋମ ହେବ, ଯାହା ଯେମିତି ହେବ, ଭୋଜି ଭାତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାହାଘରଠୁ ଭିଡ଼ିଓ ଯାହା ଯେମିତି ଅଛି ସବୁ ଏମିତି ଗୋଟି ଗୋଟି ହେଇକି ଆସିବ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ବାହାଘର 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 ଗୋଟେ ଖୁସି ଥିଲା, ତ ବାହାଘର ଶେଷ। ଆଜି ଭୋଜି ଭାତ ସରିଲେ ସବୁ ଶେଷ। ଚାଲନ୍ତୁ, ଯାହା ଯାହା ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସର୍ବେଜନ୍ତୁ ତମାଂ ଗତିଃ ଓଁ ପିତୃଲୋକାୟ ନମୋ ନମଃ। ହୁଳହୁଳି ନାହିଁ। ଯଚାସ୍ମି କୁଳେ ପିତୃ ଲୁପ୍ତପିଣ୍ଡ କ୍ରିୟା ଯେ ସଂଦାହୁନ କ୍ରିୟତେ ଯେ ଅଗ୍ନିଦଗ୍ଧାଂଶ। ଓଁ ପିତୃପିତାମହ ଲୋକନାଥ, ହାତଟା ବୁଲିବ। ଓଁ ଲୋକନାଥ ପିଣ୍ଡଂ ନମଃ। ପିତାମହ ହଁ ପରିହିତ ବରୁଣ ପିଣ୍ଡଂ ନମଃ। ପ୍ରପିତାମହ।
ସେଟା ମୁଠେଇ ଦଉନୁ ତୁ ନିଜକୁ ନିଜେ ମୁଠେଇ ଦେଇକିରି। ହଁ।
ଅସ୍ମନ୍ ମାତାମହ ଅଦା। ଓଁ ଜୟ କୃଷ୍ଣ ପରମ ରହିତି ଆଦି ଏବଂ ପୂର୍ବକୃତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟୟଂ ସୁପୁଣ୍ୟମାନସ୍ୟ। ଓଁ ବତ୍ସସ୍ୟ ଗୋତ୍ର ପରମାଃ।
ବିଶ୍ୱରଞ୍ଜନ ନାମଧେୟ ରଶ୍ମିରଞ୍ଜନ ନାମଧେୟ ବର୍ମଣ ତସ୍ୟ ଧର୍ମପତ୍ନ୍ୟା ଶ୍ରଦ୍ଧାଞ୍ଜଳି ବର୍ମଣ୍ୟଂ ଆବୟ ପତିପତ୍ନयोः ପୂର୍ବସଙ୍କଳ୍ପିତ ଇଷ୍ଟସିଦ୍ଧयो ଚତୁର୍ଥ୍ୟଂ ହୋମ ସମये ଶ୍ରୀଫଳ ଉତ୍ସର୍ଗାୟ ଶ୍ରୀପୁଷ୍ପ ଉତ୍ସର୍ଗାୟ ତେଭ୍ୟଃ।
ତ ସାଙ୍ଗମାନେ, ଏଠି ହୋମ ସରିଗଲା। ହୋମ ସରିଗଲା ପରେ ପୁଅ ବୋହୂ, ଘର ଯେତେ ବି ଗୁରୁଜନ ଥିବେ, ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ତ ସେ ଏଠି ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଠି ମୁଣ୍ଡିଆ ମାରିଲା ବେଳେ ଦେଖିଲେ ବୋହୂ ହାତରୁ ପଟେ ଶଙ୍ଖା ମାନେ ହଜିଯାଇଛି। ସେଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ। ଖୋଜାଖୋଜି ବହୁତ ଆଡ଼େ ହେଲା, କିନ୍ତୁ ମିଳିଥିଲା ପଛରେ। ଆଉ ଏଠି ଯେଉଁ ଫାଷ୍ଟ କିନି ଶାଗ ଆଉ କ୍ଷୀରି କରନ୍ତି, ତ ଏଠି ନୂଆ ବୋହୂ ଆମର ଶାଗ କରୁଛି। ଆଉ ଏଠି ତାପରେ ଦେଖନ୍ତୁ, ରାତିକି ରିସେପସନ୍ ପାଇଁ ସଜବାଜ ଚାଲିଛି। ବେଦିକି ଯିବେ ବର୍ତ୍ତମାନ ଷ୍ଟେଜ୍ ଉପରକୁ ପୁଅ ବୋହୂ। ତ ପାର୍ଲର ବାଲା ଆସିଛନ୍ତି, ଏଠି ସଜାସଜି କରୁଛନ୍ତି। ତ ସଜାସଜି କରିସାରିଲା ପରେ ଷ୍ଟେଜ୍ ଉପରକୁ ଯିବେ। ତ ତାର ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ରହୁଛି, ବାଏ ବାଏ।